ଜଗନ୍ନାଥ। ଆସନ୍ତୁ ଶୁଣିବା ରାମାୟଣ ପିଲାଙ୍କ ପାଇଁର ପରବର୍ତ୍ତୀ କଥା। ରାବଣର ପୁଅଙ୍କ ସହିତ ଗୋଟିଏ ପରେ ଗୋଟିଏ ଯୋଦ୍ଧା ମରି ଚାଲିଛନ୍ତି। ରାବଣ ମନରେ ଡର ପଶିଗଲାଣି। ତେଣୁ ସେ ନିଜ ମହଲରେ, ରାଜମହଲରେ ନିଜର ପାତ୍ରମନ୍ତ୍ରୀଙ୍କ ପାଖରେ ବସି ମନ ଦୁଃଖରେ କହୁଛି ଯେ ମୋର ତ ଗୋଟିଏ ପରେ ଗୋଟିଏ ସମସ୍ତେ ମରି ମରି ଚାଲିଛନ୍ତି, ମୁଁ ଏବେ କ'ଣ କରିବି? ମୁଁ ଯେତେବେଳେ ବ୍ରହ୍ମାଙ୍କୁ ବର ମାଗିଥିଲି ଯେ ମୋତେ ଦେବତା, ଯକ୍ଷ, ରାକ୍ଷସ, ଦାନବ ଏମାନଙ୍କ ଭିତରୁ କାହା ହାତରେ ମୁଁ ମରିବି ନାହିଁ, ମୁଁ ସେତେବେଳେ କେବେ ଭାବିନଥିଲି ଯେ ଗୋଟେ ମନୁଷ୍ୟ ହାତରେ ବି ମୋତେ ମରିବାକୁ ପଡ଼ିବ। ମନୁଷ୍ୟକୁ ମୁଁ ଛାର ବା ନିର୍ବଳ ଭାବିଥିଲି, ଯେଉଁ ମଣିଷକୁ ମୁଁ ମୋର ସମାସ୍କନ୍ଦ ବୋଲି ମଧ୍ୟ ଭାବୁନଥିଲି। ଆଜି ମୋତେ ସେ ମନୁଷ୍ୟ ପାଖରେ ହାରିବାକୁ ପଡ଼ୁଛି। ଏବେ ମୋ ଭାଇ କୁମ୍ଭକର୍ଣ୍ଣକୁ ଯାଇ ନିଦରୁ ଉଠାଅ, ଏବେ ସେ ହିଁ ମୋତେ ବଞ୍ଚେଇ ପାରିବ। ଯଦି ଆମେ କୁମ୍ଭକର୍ଣ୍ଣ କଥା କହିବା, ତେବେ କୁମ୍ଭକର୍ଣ୍ଣ ହେଉଛି ରାବଣର ତଳ ଭାଇ ବା ବିଶ୍ରବାଙ୍କର ପୁତ୍ର। ରାବଣ, କୁମ୍ଭକର୍ଣ୍ଣ ଏବଂ ତାଙ୍କ ପରେ ଥିଲେ ବିଭୀଷଣ, ଏବଂ ଏମାନେ ସମସ୍ତେ ହେଉଛନ୍ତି କୁବେରଙ୍କର ସାବତ ଭାଇ ବା କୁବେର ଏମାନଙ୍କର ସାବତ ଭାଇ। କୁମ୍ଭକର୍ଣ୍ଣ ହେଉଛନ୍ତି ସମସ୍ତଙ୍କ ଭିତରୁ ଟିକେ ଅଧିକ ଦୁଷ୍ଟ ଏବଂ ହୁଣ୍ଡା ପ୍ରକୃତିର ମଧ୍ୟ। ତାଙ୍କର ଶରୀର ଏତେ ବିଶାଳକାୟ ଥିଲା ଯେ ସେ ଜନ୍ମ ହେଉ ହେଉ ଯାହାକୁ ପାଇଲେ, ସେ ମଣିଷ ହୁଅନ୍ତୁ, ଦେବତା ଋଷିମୁନି ହୁଅନ୍ତୁ, ଯିଏ ହୁଅନ୍ତୁ, ସମସ୍ତଙ୍କୁ ଟକଟାକ ପାଟିରେ ପକାଇ ସେ ଗିଳି ଦେଇ ଖାଇ ଦେଉଥିଲା। ତେଣୁ ଏହିପରି ଭାବରେ ଯେତେବେଳେ ସମସ୍ତଙ୍କୁ ଖାଇ ଖାଇ ସେ ଚାଲିଲା, ଥରେ ଯାଇ ଦେବତାମାନଙ୍କ ପାଖରେ ପହଞ୍ଚିଲା ଏବଂ ମର୍ତ୍ତ୍ୟର ସବୁ ଲୋକ ତଥା ଦେବତାମାନେ ମଧ୍ୟ ଯାଇ ଦେବରାଜ ଇନ୍ଦ୍ରଙ୍କ ପାଖରେ ଶରଣ ପଶିଲେ। ତେଣୁ ଇନ୍ଦ୍ର କ'ଣ କଲେ? କୁମ୍ଭକର୍ଣ୍ଣ ସହିତ ଯୁଦ୍ଧ କରିବାକୁ ଆସି କୁମ୍ଭକର୍ଣ୍ଣ ଉପରକୁ ବଜ୍ର ମାରିଲେ। ବଜ୍ରରେ କୁମ୍ଭକର୍ଣ୍ଣର କିନ୍ତୁ କିଛି ହେଲାନି, ବରଂ କୁମ୍ଭକର୍ଣ୍ଣ ଓଲଟି ରାଗିଯାଇ ଐରାବତ ହାତୀର ଗୋଟେ ଦାନ୍ତ ହାତରେ ଭାଙ୍ଗିଦେଲା ଏବଂ ସେଇ ଦାନ୍ତରେ ଇନ୍ଦ୍ରଙ୍କୁ ବାଡ଼େଇ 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 ଅଜ୍ଞାନ କରିଦେଲା। ତେଣୁ ଯେତେବେଳେ ଇନ୍ଦ୍ରଦେବ ଅଜ୍ଞାନ ହୋଇପଡ଼ିଲେ, ବ୍ରହ୍ମା ଆସିଲେ ଏବଂ ବ୍ରହ୍ମା କୁମ୍ଭକର୍ଣ୍ଣକୁ କହିଲେ, ତୁ ଏତେ ଦୁଷ୍ଟ ହେଉଛୁ, ତେଣୁ ତୁ ସବୁଦିନ ଖାଲି ଶୋଇବୁ। ତାପରେ ରାବଣ ବ୍ରହ୍ମାଙ୍କୁ ଅନେକ କାକୁତି ମିନତି କଲା। କଲା ପରେ ବ୍ରହ୍ମା ତାକୁ କହିଥିଲେ ଯେ ତୁ 6 ମାସରେ କେବଳ ଗୋଟିଏ ଦିନ ହିଁ ନିଦରୁ ଉଠିବୁ। ତେବେ ସେଇ କୁମ୍ଭକର୍ଣ୍ଣ ଆଜି ଶୋଇଛି, ରାବଣ ପାଖରେ ଆଉ କିଛି ଉପାୟ ନାହିଁ। ତେଣୁ ସେ ତାର ମନ୍ତ୍ରୀ ତଥା ଅନ୍ୟମାନଙ୍କୁ କହିଲା ଯେ ଯାଇକରି ମୋ ଭାଇ କୁମ୍ଭକର୍ଣ୍ଣକୁ ଉଠାଅ। ସମସ୍ତେ ଯାଇ କୁମ୍ଭକର୍ଣ୍ଣ ପାଖରେ ପହଞ୍ଚିଲେ। କୁମ୍ଭକର୍ଣ୍ଣକୁ ଉଠାଇବା ବି ଏତେ ସହଜ କଥା ନୁହେଁ, କାରଣ ସମସ୍ତଙ୍କ ମନରେ ଏ ଭୟ ବି ଥିଲା ଯେ କୁମ୍ଭକର୍ଣ୍ଣ ଯେତେବେଳେ ଉଠିବ, ତା ପାଖରେ ଯେଉଁ ରାକ୍ଷସମାନଙ୍କୁ ପାଇବ, ସେମାନେ ନିଜ ଲୋକ ପରଲୋକ ସେ କିଛି ବୁଝିବନି, ଟକଟାକ ତାଙ୍କୁ ପାଟିରେ ପକାଇ ଗିଳିଦେବ। ତେଣୁ କୁମ୍ଭକର୍ଣ୍ଣକୁ ଉଠାଇବା ପୂର୍ବରୁ ବିଭିନ୍ନ ପ୍ରକାର ଜନ୍ତୁମାନଙ୍କର ମାଂସ ଆଣି ପାହାଡ଼ ପରି ଗଦା କରି ରଖାଗଲା। କାହିଁକିନା କୁମ୍ଭକର୍ଣ୍ଣର ଶରୀର ପାହାଡ଼ ପରି, ସେ ତେଣୁ ଖାଉଥିବ ବି ସେହିପରି ରଖାଗଲା। ତାପରେ ଯାଇ ବିଭିନ୍ନ ପ୍ରକାର ବାଦ୍ୟମାନ ସବୁ ବଜେଇ ଏବଂ କିଛି ରାକ୍ଷସମାନେ କୁମ୍ଭକର୍ଣ୍ଣ ଉପରେ ଚଢ଼ି ତାର ଚୁଟିକୁ ଝିଙ୍କା ଝିଙ୍କି କରି ତାକୁ ଉଠାଇବାକୁ ଚେଷ୍ଟା କଲେ। କିନ୍ତୁ କୁମ୍ଭକର୍ଣ୍ଣକୁ ସେସବୁ ଭାରି ଆରାମ ଲାଗିଲା, ସେ ଆଉ ଟିକେ ଝାଡ଼ିଝୁଡ଼ି ହୋଇ ଶୋଇପଡ଼ିଲା। ଏହିପରି ରାକ୍ଷସମାନଙ୍କର ଚେଷ୍ଟା ଜାରି ରହିଲା। ବହୁତ ସମୟ ପରେ କୁମ୍ଭକର୍ଣ୍ଣ ଆଖି ମଳି ମଳି ଅଧା ନିଦରୁ ଉଠିଲା ଏବଂ ଉଠିକି ପଚାରୁଛି ରାକ୍ଷସମାନଙ୍କୁ ଯେ ମୋତେ କାହିଁକି ଉଠେଇଲ, କ'ଣ ହେଇଛି? ସେହି ସମୟରେ ମନ୍ତ୍ରୀ ଯୂପାକ୍ଷ ଅତି ଡରି ଡରି ସାହସ କରି ହାତ ଯୋଡ଼ି କୁମ୍ଭକର୍ଣ୍ଣକୁ କହୁଛନ୍ତି ଯେ ଆଜ୍ଞା, ମଣିଷ ତଥା ମାଙ୍କଡ଼ମାନେ ଆସି ଲଙ୍କାକୁ ଛାରଖାର କରିଦେଲେଣି। କୁମ୍ଭକର୍ଣ୍ଣ କହିଲା, ଆଚ୍ଛା, ଏତେ ବଡ଼ ସାହସ ତାଙ୍କର, ମୁଁ ତାହେଲେ ଯାଉଛି ସେ ମଣିଷ ଆଉ ମାଙ୍କଡ଼ମାନଙ୍କୁ ସବୁ ଖାଇସାରି ତାପରେ ଭାଇଙ୍କି ଦେଖା କରିବାକୁ ଯିବି। ତେବେ ମନ୍ତ୍ରୀ ତଥା ଅନ୍ୟମାନେ କୌଣସି ପ୍ରକାରେ କୁମ୍ଭକର୍ଣ୍ଣଙ୍କୁ ରାଜି କରାଇଦେଲେ ଯେ ପ୍ରଥମେ ଆପଣ ଯାଇ ରାଜା ରାବଣଙ୍କୁ ଦେଖା କରନ୍ତୁ। ତେଣୁ କୁମ୍ଭକର୍ଣ୍ଣ ଯାଇ ସିଧା ପହଞ୍ଚିଲେ ରାଜା ରାବଣ ପାଖରେ। ଯେତେବେଳେ କୁମ୍ଭକର୍ଣ୍ଣ ଚାଲି ଚାଲି ଲଙ୍କା ମଧ୍ୟରେ ରାବଣ ପାଖକୁ ଯାଉଛନ୍ତି, ସେ ସମୟରେ ଦୂରରୁ ଯେଉଁମାନେ ସବୁ ଥିଲେ ବାନରମାନେ, ସେମାନେ ତାକୁ ଦେଖି ଡରି କରି ଯାଇ କେଉଁ ଗୁମ୍ଫା ଭିତରେ ବା ଦୂରରେ ଲୁଚିଲେଣି ଯେ ଏତେ ବଡ଼ ପାହାଡ଼ ପରି ଦେଖାଯାଉଥିବା ଲୋକଟି କିଏ। ତେବେ ଯେତେବେଳେ କୁମ୍ଭକର୍ଣ୍ଣ ଯାଇକି ପହଞ୍ଚିଲା ରାବଣ ପାଖରେ, ସେତେବେଳେ ରାବଣ ଠାରୁ ସବୁ ଶୁଣିଲା ଏବଂ ଶୁଣିଲା ପରେ ସେ ନିଜେ କହୁଛି ଯେ ବୁଝି ବିଚାରି ଯଦି ଆପଣ କାର୍ଯ୍ୟ କରିଥାନ୍ତେ ଭାଇ, ଏପରି ଦିନ ଦେଖିବାକୁ ପଡ଼ିନଥାନ୍ତା। ଆପଣ ବିଭୀଷଣର କଥା ଶୁଣିଥିଲେ ହୁଏତ ଭଲ ହୋଇଥାନ୍ତା। ରାବଣକୁ କୁମ୍ଭକର୍ଣ୍ଣର ଏ ଉପଦେଶ ଭଲ ଲାଗିଲା ନାହିଁ। ତେଣୁ ସେ ଟିକେ ବିରକ୍ତି ହେବାର ଦେଖି କୁମ୍ଭକର୍ଣ୍ଣ କହିଲା, ଭାଇ ବୋଲି ଯେଉଁଟା ମୋତେ ଭଲ ଲାଗିଲା ମୁଁ ସେଇ କଥା କହିଲି। ତେବେ ମୁଁ ଥାଉ ଥାଉ ଆପଣ ଚିନ୍ତା କରନ୍ତୁନି, ମୁଁ ଯାଉଛି ଯୁଦ୍ଧ କରିବା ପାଇଁ, ମୁଁ ସେମାନଙ୍କୁ ମାରିକି ଆସି ଆପଣଙ୍କୁ ଖବର ଦେବି। ଖୁସି ହେଇଗଲା ରାବଣ।
ଏବଂ କୁମ୍ଭକର୍ଣ୍ଣକୁ ମଧ୍ୟ ସଜେଇଲା ଯୁଦ୍ଧ ପୋଷାକମାନ ପିନ୍ଧେଇ। କୁମ୍ଭକର୍ଣ୍ଣ ସହିତ ଆହୁରି ମଧ୍ୟ କୁମ୍ଭକର୍ଣ୍ଣ ସାହସରେ ଆହୁରି ରାକ୍ଷସ ବୀରମାନେ ସବୁ ଯୁଦ୍ଧ ପାଇଁ ବାହାରିଲେ। ଏବଂ ଯେତେବେଳେ କୁମ୍ଭକର୍ଣ୍ଣ ଚାଲିଲା ହାତରେ ମୁଦ୍ଗର ଧରି ଯୁଦ୍ଧ କରିବା ପାଇଁ, ଦ୍ୱିବିଦ ମଧ୍ୟ ତା ସହିତ ଯାଉଥାଏ ଏବଂ ଦ୍ୱିବିଦ ଏକ ପାହାଡ଼ ଆଣିକି ଛେଚିକି ଅନେକ ବାନରଙ୍କୁ ମାରି ପକାଇଲା। କୁମ୍ଭକର୍ଣ୍ଣ ରାସ୍ତାରେ ଗଲାବେଳେ ଯାହା ଯେଉଁ ବାନରକୁ ପାଉଥାଏ, ତାକୁ ଟେକି ଟକ୍ ଟାକ୍ ପାଟିରେ ପକାଇ ଦେଉଥାଏ। ଚାଲିଲା କୁମ୍ଭକର୍ଣ୍ଣ, ଧୀରେ ଧୀରେ ଯାଉଛି, କାହାକୁ ଗୋଡ଼ରେ ଦଳି ଦେଉଥାଏ, କାହାକୁ ପାଟିରେ ପକାଇ ଦେଉଥାଏ ଏବଂ ସାମ୍ନାସାମ୍ନି ହୋଇଗଲା ହନୁମାନଙ୍କ ସହିତ। ହନୁମାନ ତ ମହାବଳୀ। ହନୁମାନଙ୍କ ସହିତ ଯେତେବେଳେ ସାମ୍ନାସାମ୍ନି ହେଲା, ହନୁମାନ କୁମ୍ଭକର୍ଣ୍ଣ ଛାତିକୁ ଭୀଷଣ ଆଘାତ କରି କୁମ୍ଭକର୍ଣ୍ଣକୁ ଏକ ପ୍ରକାର ଅଜ୍ଞାନ କରି ପକାଇଲେ। ଏବଂ ଯେତେବେଳେ କୁମ୍ଭକର୍ଣ୍ଣକୁ ଅଜ୍ଞାନ କରି ପକାଇଲେ, ସବୁ ରାକ୍ଷସ ଯେଉଁ ବାନରମାନେ ଥିଲେ, ସେମାନେ କୁମ୍ଭକର୍ଣ୍ଣ ଉପରେ ଚଢ଼ିଗଲେ। ଆଉ ଏହି ସମୟରେ କୁମ୍ଭକର୍ଣ୍ଣର ପୁଣି ଆଉ ଥରେ ହୋସ୍ ଆସିଗଲା। ଯେଉଁ ବାନରମାନେ ତା ଉପରେ ଚଢ଼ିଥାନ୍ତି, ତାକୁ ଭାରି ମଜା ଲାଗିଲା। ତେଣୁ ସେ କ'ଣ କଲା ନା, ହାତ ବୁଲେଇ ପାଖରେ ଯାହାକୁ ପାଇଲା ତାକୁ ଆଣି ପାଟିରେ ପକାଇବାକୁ ଲାଗିଲା। ଅଙ୍ଗଦ ଆପରେ ଆସିଲେ ସାମ୍ନାକୁ। କୁମ୍ଭକର୍ଣ୍ଣ ପୁଣି ଉଠିଗଲାଣି। ତେଣୁ ଅଙ୍ଗଦ କିଛି ସମୟ ପର୍ଯ୍ୟନ୍ତ, ଅଙ୍ଗଦ ମଧ୍ୟ ବହୁତ ବଳୁଆ, ଅଙ୍ଗଦ କୁମ୍ଭକର୍ଣ୍ଣକୁ କେତେ ସମୟ ଯାଏ ଅଟକେଇ ଦେଲେ। ଅଙ୍ଗଦ ଆଘାତ କରୁଥାନ୍ତି କୁମ୍ଭକର୍ଣ୍ଣକୁ, ବେଳେବେଳେ କୁମ୍ଭକର୍ଣ୍ଣ ପଛକୁ ପଳେଇ ଯାଉଥାଏ। ହଠାତ୍ କୁମ୍ଭକର୍ଣ୍ଣର ଏକ ଶକ୍ତ ଘାତରେ ଅଙ୍ଗଦ ମଧ୍ୟ ମୂର୍ଚ୍ଛିତ ହୋଇଗଲେ। ତେଣୁ ଅଙ୍ଗଦ ମୂର୍ଚ୍ଛିତ ହୋଇଯିବାର ଦେଖି ସୁଗ୍ରୀବ ଆଉ ଛାଡ଼ିଲେନି। ସୁଗ୍ରୀବ ଆସି କୁମ୍ଭକର୍ଣ୍ଣକୁ ଆକ୍ରମଣ କଲେ। ତେବେ କୁମ୍ଭକର୍ଣ୍ଣ ପାଖରେ ସୁଗ୍ରୀବ ମଧ୍ୟ ବେଶୀ ସମୟ ତିଷ୍ଠି ରହିପାରିଲେନି। କୁମ୍ଭକର୍ଣ୍ଣର ଏକ ପ୍ରହାରରେ ସୁଗ୍ରୀବଙ୍କର ମଧ୍ୟ ହୋସ୍ ଉଡ଼ିଗଲା ବା ମୂର୍ଚ୍ଛା ହୋଇଗଲେ। ତେଣୁ ଲଙ୍କାରେ ରାକ୍ଷସମାନଙ୍କୁ ସୁଗ୍ରୀବକୁ ଦେଖାଇ ରାକ୍ଷସମାନଙ୍କର ମନୋବଳ ବୃଦ୍ଧି କରିବା ପାଇଁ ସେଇ ସୁଗ୍ରୀବଙ୍କର ମୂର୍ଚ୍ଛିତ ଶରୀରକୁ ଧରି କୁମ୍ଭକର୍ଣ୍ଣ ଟେକି ଟେକି ନେଇ ଚାଲିଲା ଲଙ୍କା ମଧ୍ୟକୁ। ଲଙ୍କାରେ ପହଞ୍ଚିବା ମାତ୍ରେ ସୁଗ୍ରୀବଙ୍କର ଏପଟେ ହୋସ୍ ଆସିଯାଇଥାଏ। ତେଣୁ ସେ କ'ଣ କଲେ ନା, କୁମ୍ଭକର୍ଣ୍ଣର ନାକକୁ ରାମ୍ପୁଡ଼ି ପକାଇଲେ, କାନକୁ ରାମ୍ପୁଡ଼ି ପକାଇଲେ, ଏହିପରି ରାମ୍ପୁଡ଼ା କାମୁଡ଼ା କଲେ ଏବଂ କୁମ୍ଭକର୍ଣ୍ଣ ବ୍ୟତିବ୍ୟସ୍ତ ହୋଇ ସୁଗ୍ରୀବଙ୍କୁ ତଳକୁ ପକାଇଦେଲା। ତେଣୁ ସୁଗ୍ରୀବ ତାପରେ ଏକାଥରେ ଡିଆଁ ମାରି ଆସି ତାଙ୍କ ନିଜ ଶିବିରରେ ବା ରାମଙ୍କ ପାଖରେ ପହଞ୍ଚିଗଲେ। ଆପରେ କୁମ୍ଭକର୍ଣ୍ଣ ଟିକେ ବେଶୀ ରାଗିଗଲା। ତାପରେ ରାଗିଯାଇ ପୁଣି ଥରେ ଯେତେବେଳେ ଯୁଦ୍ଧଭୂମିକୁ ଫେରିଲା, ସେତେବେଳେ କିଏ ରାକ୍ଷସ କିଏ ବାନର କିଛି ନ ବୁଝି ତା ସାମ୍ନାରେ ଯିଏ ପଡ଼ୁଥାନ୍ତି ସମସ୍ତଙ୍କୁ ଖାଇ ଖାଇ ଚାଲିଲା ସିଧା ଲକ୍ଷ୍ମଣଙ୍କ ପାଖକୁ। ଲକ୍ଷ୍ମଣ ଯେତେବେଳେ ତା ସହିତ ଯୁଦ୍ଧ କରିବାକୁ ଆସିଲେ, ସେ କହିଲା, ମୁଁ ତୁମ ସହିତ ଯୁଦ୍ଧ କରିବିନି, ମୋତେ ରାମଙ୍କ ସହିତ ଯୁଦ୍ଧ କରିବାର ଅଛି, ମୁଁ ତାଙ୍କୁ ମାରିବି। ତେଣୁ ସମ୍ମୁଖକୁ ରାମ ଆସିଲେ। ସେ କୁମ୍ଭକର୍ଣ୍ଣ ହାତରେ ଏକ ବଡ଼ ମୁଦ୍ଗର ବା ଏକ ଗଦା ପରି ଜିନିଷ ଧରିଥିଲା। ରାମ ପ୍ରଥମେ ଗୋଟେ ଶର ମାରି ସେ ଗଦାଟିକୁ କାଟିଦେଲେ। ଯେତେବେଳେ ଗଦାଟିକୁ କାଟିଦେଲେ, କୁମ୍ଭକର୍ଣ୍ଣ ନିଜେ ତ ପାହାଡ଼ ଭଳି, ସେ ଆକ୍ରମଣ କରିବାକୁ ଯେତେବେଳେ ଚେଷ୍ଟା କଲା, ରାମ ପ୍ରଥମେ ତାକୁ ବିଭିନ୍ନ ପ୍ରକାର ଅସ୍ତ୍ରମାନ ମାରିଲେ। ଏପରିକି ଯେଉଁ ଅସ୍ତ୍ରରେ ରାମ ବାଳିକୁ ମାରିଥିଲେ, ସେ ଅସ୍ତ୍ରରେ ମଧ୍ୟ କୁମ୍ଭକର୍ଣ୍ଣର କିଛି କ୍ଷତି ହେଲାନି। କୁମ୍ଭକର୍ଣ୍ଣ ସେ ଅସ୍ତ୍ରକୁ ସମ୍ଭାଳି ନେଲା। ବିଭିନ୍ନ ପ୍ରକାର ଅସ୍ତ୍ର ମାରି ଚାଲିଲେ। ଶେଷରେ ରାମ କ'ଣ କଲେ ନା, ବାୟୁ ଅସ୍ତ୍ର ମାରିଲେ। ତେଣୁ ବାୟୁ ଅସ୍ତ୍ରରେ କୁମ୍ଭକର୍ଣ୍ଣର ଗୋଟିଏ ହାତ କଟିଗଲା। ସେ ଆଉ ଗୋଟେ ହାତରେ ଏକ ବଡ଼ ପାହାଡ଼ ଧରି ପୁଣି ଥରେ ରାମଙ୍କୁ ଆକ୍ରମଣ କଲା। ତେଣୁ ରାମ ଇନ୍ଦ୍ରଙ୍କ ଅସ୍ତ୍ର ଇନ୍ଦ୍ର ଅସ୍ତ୍ର ପ୍ରୟୋଗ କଲେ। ତେଣୁ ସେ ଇନ୍ଦ୍ର ଅସ୍ତ୍ର କୁମ୍ଭକର୍ଣ୍ଣର ଆଉ ଗୋଟେ ହାତ ମଧ୍ୟ କାଟିଦେଲା। ତାପରେ ରାମ ଅର୍ଦ୍ଧଚନ୍ଦ୍ର ଅସ୍ତ୍ର ମାରିଲେ, ସେଥିରେ କୁମ୍ଭକର୍ଣ୍ଣର ଗୋଡ଼ ଦୁଇଟି ମଧ୍ୟ କଟିଗଲା। ତଥାପି କୁମ୍ଭକର୍ଣ୍ଣ ନ ଛାଡ଼ିକି ଗଡ଼ି ଗଡ଼ି ଆସି ବଡ଼ ଆଁ କରି ରାମଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରୁଥାଏ। ରାମ ବହୁତ ଗୁଡ଼ିଏ ଶର ମାରି କୁମ୍ଭକର୍ଣ୍ଣର ସେ ଆଁଟିକୁ ମଧ୍ୟ ବନ୍ଦ କଲେ। ତାପରେ ଶେଷରେ ଇନ୍ଦ୍ର ଅସ୍ତ୍ର ମାରିଲେ ଆଉ ଥରେ ରାମ କୁମ୍ଭକର୍ଣ୍ଣ ଉପରକୁ। କୁମ୍ଭକର୍ଣ୍ଣର ମୁଣ୍ଡକୁ ଯେତେବେଳେ ମାରିଲେ ଇନ୍ଦ୍ର ଅସ୍ତ୍ର, ସେଥିରେ କୁମ୍ଭକର୍ଣ୍ଣର ମୁଣ୍ଡଟି କଟିଗଲା ଏବଂ ସେହି ସମୟରେ କୁମ୍ଭକର୍ଣ୍ଣର ମୃତ୍ୟୁ ହେଲା। କୁମ୍ଭକର୍ଣ୍ଣର ମୃତ୍ୟୁ ଦେଖି ରାକ୍ଷସମାନେ ଡରିଗଲେ ଏବଂ ଲଙ୍କାରେ ମଧ୍ୟ ଭୟର ବାତାବରଣ ଆସିଗଲା। ରାବଣ ଏକ ପ୍ରକାର ବିଳାପ କରିବାକୁ ଲାଗିଲା ବା କାନ୍ଦିବାକୁ ଲାଗିଲା ଯେ ମୁଁ ଏବେ କ'ଣ କରିବି। ତେଣୁ ରାବଣକୁ ଆସି ସାନ୍ତ୍ୱନା ଦେଲା ତାର ପୁଅ ତ୍ରିଶିରା। ତ୍ରିଶିରା ମଧ୍ୟ ବହୁତ ବଡ଼ ବୀର। ସେ କହିଲା, ତୁମେ ବ୍ୟସ୍ତ ହୁଅନି, ମୁଁ ଯାଉଛି ଯୁଦ୍ଧ କରିବା ପାଇଁ। ଖାଲି ତ୍ରିଶିରା ଏକା ଗଲାନି, ରାବଣର ଆଉ ତିନି ଜଣ ପୁଅ ଦେବାନ୍ତକ, ନରାନ୍ତକ ଏବଂ ଅତିକାୟ, ଏମାନେ ମଧ୍ୟ ତା ସହିତ ଗଲେ। ଏବଂ ରାବଣର ଦୁଇ ଭାଇ ମହୋଦର ଆଉ ମହାପାର୍ଶ୍ୱ, ଏ ଦୁଇ ଜଣ ଏମାନେ ମଧ୍ୟ ଗଲେ ଯୁଦ୍ଧ କରିବା ପାଇଁ। ତେବେ ଏ ସମସ୍ତଙ୍କ ମଧ୍ୟରେ କେହି ବେଶୀ ସମୟ ଯୁଦ୍ଧରେ ତିଷ୍ଠି ପାରିଲେନି। କେବଳ ଅତିକାୟ, ଯେଉଁ ରାବଣର ପୁଅ ଥିଲା ଯେ ଅତିକାୟ, ସେ ଅଳ୍ପ କିଛି ସମୟ ତିଷ୍ଠିଲା। କାହିଁକି ନା ତାକୁ ବ୍ରହ୍ମାଙ୍କର ବରପ୍ରାପ୍ତ ହୋଇ ଏକ ଅକ୍ଷୟ କବଚ ମିଳିଥିଲା।
ସେ କବଚ ଏପରି ଥିଲା ଯେ ସେ ତାକୁ ପିନ୍ଧିଥିବା ସମୟରେ କୌଣସି ଅସ୍ତ୍ର ତାକୁ ଭେଦ କରି ତା ଶରୀରରେ ବାଜି ପାରୁନଥାଏ। ଲକ୍ଷ୍ମଣ ତାକୁ ଯୁଦ୍ଧ କରି ଚାଲିଛନ୍ତି, ଲକ୍ଷ୍ମଣ ତାକୁ ବାଣ ମାରି ଚାଲିଛନ୍ତି, କିନ୍ତୁ ତାର କିଛି ହେଉନଥାଏ। ଶେଷରେ ଲକ୍ଷ୍ମଣ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ। ତେଣୁ ଯେତେବେଳେ ଲକ୍ଷ୍ମଣ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ, ସେ ବ୍ରହ୍ମାସ୍ତ୍ରକୁ ବା ଅକ୍ଷୟ କବଚ ଆଉ କେତେ ସମୟ ରଖିପାରିବ? ସେଇ ବ୍ରହ୍ମାସ୍ତ୍ରରେ ହିଁ ଅତିକାୟର ମୃତ୍ୟୁ ହେଲା। ତେବେ ଅତିକାୟର ମୃତ୍ୟୁ ପରେ କ'ଣ ହେଲା, ପୁଣି ଆଗ ଆର ଯେଉଁ ପରବର୍ତ୍ତୀ କଥା ରହିଲା, ଆକୁ ଆମେ ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ତେବେ ଆଜି ପାଇଁ ଏତିକି। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।